ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଯାଉଛି ବିଲ ଆଡ଼େ। ବିଲରେ ଆମର ହଳ ଚାଲିଛି। ଦେଖାଯାଉ କେମିତି କ'ଣ ହଳ ଚାଲିଛି, ଦେଖିବା ପାଇଁ ଯାଉଛି। ଆଗକୁ ଯୋଡ଼ି ରୁହନ୍ତୁ। ଏପଟରେ ମୋ ଭାଇ ହେରିକା ଛିଡ଼ା ହେଇଛନ୍ତି, ପିଲା ଗୁଡ଼ା କିଛି ଛିଡ଼ା ହେଇଛନ୍ତି, ଚାଲିଛି। ତ ଆମର ଆଗକୁ ପାଣିରେ ଫିଙ୍ଗି ବୋଲି ଧରୁଛନ୍ତି, ଦେଖିଲା ବେଳକୁ ଧାଉଁଛନ୍ତି। ଆମର ଜୁନେଶ, ଡାନିଏଲ ଦେଖିପାରୁଥିବେ। ମାନେ କ'ଣ ପିଟାବାରେ ଲାଗିଲେଣି ସେପଟରେ ଆମର। କ'ଣ ପିଟାବାରେ କ'ଣ ଲାଗିଲେନି? ଆମର ପୁରା କାଦ ହେଇଗଲେ ଆମର ନୁଙ୍ଗୁଳା ଭାଇ। ଦେଖିପାରୁଥିବେ, ପୁରା କାଦ, କାଦୁଆରେ ସର ସର ପୁରା। ଥାଉ, ଦେଖିପାରୁଥିବେ କ'ଣ ହଉଛନ୍ତି ପିଲା। ଏମିତି କିଛି ପାଗ ରହିଛି ଆମର ସେପଟେ। ଆମର କ'ଣ ଏପଟେ ବୋଧେ ଆମର ରୁଆ ଚାଲିଛି, ରୁଆ ଚାଲିଛି ଏପଟେ। ଆମର ଭାଇ ତାଙ୍କର ଆଜି ହଳ ହେଉଛି, ଆମର ତ ହଳ ହେଇଛି କିଛି, ଆଜି ବୋଧେ ହଳ ହବନି ଲାଗୁଛି। ଏମାନେ କୋଉଠି ଜାମୁକୋଳି ଖାଇବା ପାଇଁ ବୋଧେ ପଳେଇଲେ। ଦେଖ, ପଳେଇଲେ। ହଁ, ଟିକେ ଏମିତି ବୁଲାବୁଲି କରି ପଳେଇଯିବା ଘରକୁ। ମୁଁ ଯାଉଛି ତାଙ୍କ ପାଖକୁ ଦେଖିବା ପାଇଁ କେମିତି କ'ଣ ଖାଉଛନ୍ତି। ଆମର ଦାନିଏଲ ଓହ୍ଲେଇ ପଡ଼ିଲେ, ଆମର ସବୁ ଓହ୍ଲଉଛନ୍ତି। ତାଙ୍କର ଗ୍ୟାଙ୍ଗରୁ ଜଣେ ଯଦି ଓହ୍ଲେଇଲା, ସମସ୍ତେ ଓହ୍ଲେଇ ପଡ଼ିବେ। ଆଉ ଆମେ ଦୁଇ ଜଣ ତ ଚଢ଼ି ନଥିଲେ, ଆଉ ରାଜେନ୍ଦ୍ର ବଡ଼ିଆର ସାଙ୍ଗରେ, ହଁ, ବଡ଼ିଆ ଚଢ଼ି ନଥିଲେ ଆମେ ତ, ଆଉ ତଳୁ ତାଙ୍କୁ ଖାଉଥିଲେ। ଆମର ତ ଇଏ ଯୋଉଠି ଗଛ ଜାମୁକୋଳି ଗଛ ଦେଖିଲେ ତ ଉଠିଯାଆନ୍ତି। ଆମର ଇଏ ପ୍ରୋ ପ୍ଲେୟରଟା, ଇଏର ତ ସବୁ ଆମର ଆଗୁଆ। ଆଉ ନୁଙ୍ଗୁଳା ଭାଇ ଆମର। ଓହୋ ବାବାରେ। ତ ଆମେ ଆଜି ଘରକୁ ଯିବି ବୋଲି ଭାବୁଛି। ମୁଁ ଏତେ ଇଆଡ଼େ ଆସେନି, ଇଆଡ଼େ ଆସେନି, ଘର ଶୋଇଥାଏ ଆସିବି କ'ଣ ଭାବିଲି। ଆଜି ହଳ ହେଉଛି ଆମର, ଭାବିକି ପଳେଇ ଆସିଲି। ବୋରିଂ ଲାଗିଲେ, ଘରେ କେତେ ରହିବୁ, ବୋରିଂ ଲାଗୁଛି ପୁରା।
ଗୋଲାପ ଜାମୁନ ଖାଇବେ।
ଶୋଇ ଶୋଇ ପୁରା ବୋରିଂ ଲାଗୁଛି। ଭାବିଲି ବିଲ ଆଡ଼େ ଟିକେ ବୁଲି ଆସିବା। ସମସ୍ତେ ଯାଇଛନ୍ତି ଘର ଲୋକ, ଆମର ମୁଁ ଏକା। ବିଲ ଆଡ଼େ ଟିକେ ସମସ୍ତଙ୍କୁ ଭଲ। ଆମର ପିଲା ଗୁଡ଼ା କହିଲେଣି କ'ଣ ପାଗଳା ଖାଇବେ, ଖାଇବେ। ଆମର ଯଦି ଘସରା ହେଇଥିବ ଗଛ ଫଛ, ପୁରା ପେଚେଲ କରି ଖୁସିବେ। ମୁଁ ସେଇଦିନ ସେ ସାଇଡ଼୍ରେ ହଗିଥିଲି। ତ ଏମାନେ ଆଜି ଏଇ ପାଣିର ଚାଲିଛନ୍ତି, ଛାଟା ଛୁଟି ହେଉଛନ୍ତି, ଦେଖିପାରୁଥିବେ।
ସେ ସାଇଡ଼୍ରେ ସେଇଦିନ ଆସିଥିଲି, ବିଲ ଆଡ଼େ ଆସିଥିଲି ରାତିରେ, ଦେଇକି ଭାବିଲି ଝାଳ ମାଡ଼ିଲା ବହୁତ ଜୋରରେ, ତ ସେଇ ସାଇଡ଼୍ରେ ହଗିଥିଲି। ଏବେ ବି ଥିବ, କାଲି ହଗିଥିଲି। ତ ସେଇଠି ଏମାନେ ପାଣିରେ ଖେଳୁଛନ୍ତି। ଆମର ଏଇ ନୁଙ୍ଗୁଡ଼ା ତ ଛାଟା ଛୁଟି ହେଉଛନ୍ତି ପୁରା ପାଣି। ନାଇଁ, ସେମିତି କିଛି ନାହିଁ, ମଜା କରୁଥିଲି ତାଙ୍କୁ। ସେମାନେ ପୁରା ସିରିୟସ୍ ହେଇ ପଡ଼ିକି ପୁରା ବାହାରି ପଡ଼ିଲେ ସେଠୁ। ହଉ, ଏବେ ତ ଏମାନେ ପାଗଳା ଖାଇବେ ନା କ'ଣ କହୁଛନ୍ତି, ଯିବା। ହଉ, ମୁଁ ଏତିକିରେ ରହୁଛି। ଆଉ ଆଗକୁ ଆଉ ମୁଁ ତେବେ ଫାର୍ଷ୍ଟ ଟାଇମ୍ କରୁଛି ନୂଆ ନୂଆ, ଏବେ ମୁଁ ଭଲ ବି କରିପାରୁନି ଲାଗୁଛି ମୋତେ ବି। ତ ଟ୍ରାଏ କରିବି ଆଗକୁ ଆସ୍ତେ ଆସ୍ତେ କରି ଇଣ୍ଟରେଷ୍ଟ କରିବି ମୋ ବ୍ଲଗ୍କୁ। ତ ଆଜି ଏତିକ କହିକି ମୁଁ ରହୁଛି।